Hello friends, good morning. ମୁଁ ବର୍ତ୍ତମାନ ଉଠିକି କଣ୍ଟ୍ରୋଲ ଟିକେ ଯିବି, ଆଣିବାର ଅଛି ଚାଉଳ ଟିକେ ଆଣିବାର ଅଛି। ବାପା ଯାଇଥିଲେ, ଦିଦି ପଳେଇ ଆସିଛନ୍ତି ସେଠି। କଣ୍ଟ୍ରୋଲ କାର୍ଡ଼ ଆଉ ବ୍ୟବସ୍ଥା ଦେଇକି ଆସନ୍ତି। ବର୍ତ୍ତମାନ ମୁଁ ଯିବି ଆଉ ଦେଖିବା ଟିକେ ବୋଉ କ'ଣ କରୁଛି। କ'ଣ କରୁଛୁ ଦେଖି? ଏଇଟା କ'ଣ? ଏଇଟା କି ଶାଗ? ହଁ, ଆଉ ଏଇଟା କୋବି, ଏଇଟା ହଉଛି ଛୁଇଁ। ବର୍ତ୍ତମାନ ଆପଣ ଏଇଭଳିଆ ବେଶ କୋବି ନେଇଛନ୍ତି? ଏଇଭଳିଆ ବେଶ କୋବି ନେଇଛ? ପୂଜା କରାହବ ଆଜି। ଆଜି କୋଉ ପୂଜା? ଦୋଳ ପୂଜା। ଓହୋ। ବର୍ତ୍ତମାନ ଯିବା କଣ୍ଟ୍ରୋଲ ଯିବି, କଣ୍ଟ୍ରୋଲରୁ ଆସିକି ଦେଖାଯାଉଛି, କାହିଁକିନା ରାସ୍ତାରେ ଗଲାବେଳେ ତ ଫୋନ୍ ଧରିକି ତ ଚଲେଇକି ଯାଇପାରିବିନି। ଆଉ ଯାଉଛି, ଆସିଲେ ନା ମୁଁ ଏଇନା ଖାଇବି ନା ଆଇଲେ ଖାଇବି। ଯିବି, ଆସିଲେ ଦେଖାଯାଉଛି, କାହିଁକିନା ଗାଡ଼ି ଚଲେଇକି ଯାଇ ତ ହବନି। ହାତରେ କି ଖାଲି ତ ଚଲେଇକି ଯିବି, ଦେଖିକି ଭିଡ଼ିଓ କରିକି ଯିବି। ତେବେ ଆଗକୁ ଦେଖ। ବର୍ତ୍ତମାନ ଭାଇମାନେ ମୁଁ ଖାଇବାକୁ ବସିଛି। ଆଣିକି ପଳେଇ ଆଇଲି, ଚାଉଳ ନେଇକି ଆସିଲି। ଚାଉଳ ନେଇକି ଆସିକି ଖାଇବା ବର୍ତ୍ତମାନ ବସିଛି। ଖାଇସାରିକି ଭିଡ଼ିଓ ଏଡ଼ିଟ୍ କରିବି, ତାପରେ ଯାଇକି ଦେଖା। ଓକେ ଗାଇଜ, ବର୍ତ୍ତମାନ ତ ଶୋଇକି ଉଠିଲି। ଶୋଇକି ଉଠିକି ଯାଉଛି ଟିକେ ଖାଇବି। ଖାଇ ଦେଇକି ଟିକେ ଯିବି, ଯେଉଁ ଇଆଡ଼େ ଯିବି, ବାହାର ଟିକେ ଯିବି। କିନ୍ତୁ ଟାଇମ୍ ହେଲାଣି 3:40। ବର୍ତ୍ତମାନ ମୁଁ ଖାଉଛି, ଖାଇକି ଯିବି ଇଏ ମାନେ ବାହାରକୁ ଟିକେ ଯିବି ବୁଲିବା ପାଇଁ, କାହିଁକିନା ମୋତେ ଟିକେ ସିଝା ସିଝି ପୋଡ଼ା ପୋଡ଼ି ମୋତେ ବହୁତ ପସନ୍ଦ। ଆଉ ଖାସ କରିକି ଆଳୁ ସିଝା ହଉ କିନ୍ତୁ ଆଳୁ ପୋଡ଼ା ଏମିତି ସିଝି ଇଚ୍ଛା, ସିଝା ସିଝିଲେ ମୋତେ ବହୁତ ଇଚ୍ଛା। କିନ୍ତୁ ଘରେ କରିଛନ୍ତି ତରକାରୀ ଫରକାରୀ ହେଇଛି, କିନ୍ତୁ ମୋତେ ଏତେ ପସନ୍ଦ ନୁହେଁ ତରକାରୀ ଫରକାରୀ ଖାଇବା ପାଇଁ। ସିଝା ସିଝି ପୋଡ଼ା ପୋଡ଼ି ହେଲେ ମୁଁ ଚାଲିଲା। ଆଉ ସବୁ ତ ମୋତେ ତ ବହୁତ ଭଲ ଲାଗେ ଏଗୁଡ଼ା। ଆଉ ହଉ, ସେମାନେ ଖାଇସାରିକି ବାହାରକୁ ଯାଇକି ଦେଖାଯାଉଛି। ବର୍ତ୍ତମାନ ମୁଁ ଆସିଛି ସାଇକେଲରେ, ଯାଉଛି ବର୍ତ୍ତମାନ ବୁଲିବା ପାଇଁ, ଆଉ ଦେଖେଇବି। ବର୍ତ୍ତମାନ ତ ଚାଲିଛି, କାମ ଚାଲିଛି, କ'ଣ ସବୁ ଇଏ କରୁଛନ୍ତି। ରୋଡ଼ ସାଇଡ଼ରେ ଭାଙ୍ଗିଥିଲେ, ସେ ରୋଡ଼ ସାଇଡ଼ରେ ଆଉ ସେମାନେ କ'ଣ ସାଇଜ୍ ସୁଇଜ୍ କରୁଛନ୍ତି। ଠିକ୍ ସେ ଦେଖାଉଛି ଆପଣଙ୍କୁ। ମୁଁ ରୋଡ଼ କ୍ରସ୍ କରୁଛି, ବର୍ତ୍ତମାନ ଯିବା ସାଇକେଲରେ। ବର୍ତ୍ତମାନ ଆମର ଗୋଟେ ସାଇ ମନ୍ଦିର ଅଛି, ସେ ସାଇ ମନ୍ଦିର ଟିକେ ଯିବା। ସାଇକେଲରେ ବୁଲି ବୁଲି ବ୍ଲଗ୍ କରୁଛି। ବର୍ତ୍ତମାନ ଦେଖିପାରୁଥିବେ, ସେଇଟା ହେଉଛି ଆମର ସ୍ୱସ୍ତି ହୋଟେଲ, ସ୍ୱସ୍ତି ପ୍ରିମିୟମ୍। ଏଇଟା ହୋଟେଲଟା ସ୍ୱସ୍ତି ପ୍ରିମିୟମ୍। ଏଇଟା ହେଉଛି ପାର୍କଟା। ବର୍ତ୍ତମାନ ତ ମୁଁ ଯାଉଛି, ଆମର ଯେଉଁଠି ଅଛି ସାଇ ମନ୍ଦିରଟା ଗୋଟେ ଅଛି, ବଡ଼ ସାଇ ମନ୍ଦିରଟା, ସେ ସାଇ ମନ୍ଦିର ଟିକେ ଯାଉଛି। ଏଇଟା ତ ହେଉଛି ସ୍ୱସ୍ତି ହୋଟେଲ, ସ୍ୱସ୍ତି ପ୍ରିମିୟମ୍। ଏଇନା ଫିଲ୍ମ ସୁଟିଂ ହେଇଛି ବାବୁସାନର। ଫିଲ୍ମଟାର ମନେ ପଡ଼ୁନି, ଫିଲ୍ମଟା ନାଁଟା ବୋଧେ ସାୟଦ, ମୁଁ ଦେଖିକି ସେଇଟା ପକେଇଦେବି କେଉଁ ଫିଲ୍ମଟା ଅଛି, କେଉଁ ଫିଲ୍ମର ନାଁଟା ବି ସେଇଟା କହିଦେବି। ବର୍ତ୍ତମାନ ପଛ ପଟ ଗେଟ୍, ମାନେ ସାଇଡ଼୍ ପଟ ଗେଟ୍ଟା ଏଇଟା। ଆଉ ବର୍ତ୍ତମାନ ସାଇ ମନ୍ଦିର ଟିକେ ଯିବା। ଏଇଟା ହେଉଛି ସାଇ ମନ୍ଦିର, ଦେଖିପାରୁଥିବେ ସାଇଡ଼ରେ ସାଇ ମନ୍ଦିର। ସାଇ ମନ୍ଦିର ଭିତରେ ବାବା ବସିଛନ୍ତି, ଭିତରେ ବାବା ବସିଛନ୍ତି। ବାଇକ୍ ଥୁଆ ହେଇଛି ଏଠି, ଏଇ ବାଇକ୍ରେ ହିଁ ଯିବା ଘରକୁ। ଘରକୁ ଟିକେ ବୁଲିବା ଆଜି ଟିକେ ସାଇକେଲରେ, ବହୁତ ଟିକେ ବୁଲିବାର ଅଛି, ବୁଲିବା। ବର୍ତ୍ତମାନ କାର୍ ପଛପଟେ ଯାଉଛି, ପଛପଟେ ପୁରା ଏଣ୍ଟାର ବୁଲିକି ଦେଖିବି। ଏଣ୍ଟାର ମାନେ ସାଇକେଲ ଯେତେ ବାଟ ହେଇପାରିବ ବୁଲିବାକୁ, ସେଇଆଡ଼େ ବୁଲିକି ସବୁ ଦେଖିବା। ବର୍ତ୍ତମାନ ଯାଉଛି। ସୂର୍ଯ୍ୟ ଦେବତା କିନ୍ତୁ ପୁରା ନାଲ ପୁରା ହେଇକି ଅଛନ୍ତି। ଆଉ ଏଇଟା ହେଉଛି ଆମର ଜନତା ମଇଦାନ ପଛପଟ ଗେଟ୍ଟା। ବର୍ତ୍ତମାନ ଆମର ରିଲ୍ସ ଫିଲ୍ସ ଚାଲିଛି। ଆଉ କଣ ଯାଉଛି, କାହିଁକିନା ହେତେବେଳେ ସାଇକେଲ ପେଲିକି ଆସିଲା ବେଳକୁ ସାଇକେଲ ଚଲେଇ ଚଲେଇ ଆସିଲା ବେଳକୁ ଭାରି ଅସୁବିଧା ହେଉଛି। ଆପଣମାନଙ୍କ ପାଇଁ ତ କିଛି ତ କରିବାକୁ ପଡ଼ିବ ନା। ଆଉ ବର୍ତ୍ତମାନ ଯାଉଛି, ଦେଖାଯାଉ। ହଁ, କହୁଥିଲି ହୋଲିଟା କେମିତି କାଟିବେ ତ ଜଣେଇବେ। ହୋଲିଟା କିଭଳିଆ କରୁଛନ୍ତି, କେମିତି କଟୁଛି ହୋଲିଟା, ହୋଲିର ପ୍ରିପାରେସନ୍ କେମିତି କରୁଛନ୍ତି, ହୋଲିଟା କେମିତି ସେଲିବ୍ରେସନ୍ କରିବେ ତ କହିବେ। ଆଉ କମେଣ୍ଟରେ କହିବେ କେମିତି ହୋଲିଟାକୁ କାଟିଲେ କି ହୋଲିର ପ୍ରିପାରେସନ୍ କେମିତି କରୁଛନ୍ତି, ସେଇଟା ଜଣେଇବେ। ସାଇକେଲ ଅପେକ୍ଷା କରୁଛି ସେ ଷ୍ଟାଣ୍ଡଟା ଆସିଲା ପର୍ଯ୍ୟନ୍ତ। ସେ ଷ୍ଟାଣ୍ଡଟା ଆସିଲା ପରେ ଅଳ୍ପ ଅଳ୍ପ ବାଟ ହଉନା କାହିଁକି ଯିବି, ବୁଲିକି ବ୍ଲଗ୍ ତିଆରି କରିବି। କାହିଁକିନା ତ କମ୍ କମ୍ ବାଟ ଯାଇକି ବ୍ଲଗ୍ କରିବାଟା ଅପେକ୍ଷା କିଛି ନାହିଁ, ମୋ ପାଖରେ ବାଟ କିଛି ନାହିଁ। କାହିଁକିନା କମ୍ ବାଟ ଯାଇ କରିବି, କାହିଁକିନା ବର୍ତ୍ତମାନ ଟିକେ ତ 7 କିଲୋମିଟର ଯାଇଥିଲେ ସେନାବାହିନୀ, ଆମର ଆର୍ମି ମାନେ ଯାଇଥିଲେ, ସେଇଟା ଦେଖାଉଛି। 7 କିଲୋମିଟରଟା କେଉଁଠି ଅଛି ତ ଦେଖନ୍ତୁ। ଏଇଟା ହେଉଛି 7 ବାଟାଲିୟନ ସ୍କୁଲଟା, 7 ବାଟାଲିୟନ ସ୍କୁଲ। ଆମେ ଯିବା। ଝଗଡ଼ା ଏଠି କିଛି ଗୋଟେ ହେଇଥିବ ନିହାତି। ଗୋଟେ ଏରିଆ ସବୁଦିନ ଝଗଡ଼ା, କେଉଁ ଦିନ ଝଗଡ଼ା ନାହିଁ। ଏଇ ୟା ଭିତରେ ଆମର ବାବା ଅଛନ୍ତି, ଦେଖେଇବି ଶିବ ମନ୍ଦିର। ଏଟା ସବୁ ଭିତରକୁ ଟିକେ ଯିବା। ଶିବ ମନ୍ଦିର। ଏଇଟା ତ ହେଉଛି ଶିବ ମନ୍ଦିରଟା ଆମର, ସେଭେନ୍ ଶିବ ମନ୍ଦିର। ବୁଲି ବୁଲି ଏଇଟା କିଛି ନାହିଁ ଶିବ ମନ୍ଦିରଟା ଏଇଟା। ଆଉ ହନୁମାନ ମନ୍ଦିରଟା। ଜାଗା ଖାଲି ଟିକେ ଦେଖନ୍ତୁ, କୋଉ ଭଳିଆ ଜାଗା। ଏ ଜାଗା ଆସ ପୁରା ଟୋଟାଲ ଶାନ୍ତିମୟ। ଏଇଟା ହେଉଛି ହନୁମାନ ମନ୍ଦିର। ଜୟ ବଜରଙ୍ଗବଲି। ଟିକେ ଭିତରକୁ ଯିବା। ଦେଖିପାରୁଥିବେ ହନୁମାନ ମନ୍ଦିରଟା। ଏଇଟା ହେଉଛି ତାନି ଆମର ରାମଙ୍କ ମନ୍ଦିର। ଏଇଟା ରାମ ମନ୍ଦିର ଦେଖିପାରୁଥିବେ। ଏ ମନ୍ଦିରଟା ଏଠି ନଥିଲା, ଏବେ କରିଦେଇଛନ୍ତି। ଏଇଟା ନଥିଲା, ଏଇଠି ମନ୍ଦିରଟା ନଥିଲା। ଏଇଟା ବଡ଼ ପକେଇଛନ୍ତି, ଠିକ କଥା। ଏଇଟା ଆମର ମା ତାରିଣୀଙ୍କ ମନ୍ଦିର। ବଢ଼ିଆ ଭଜନଟେ ବଜେଇଲେ। ଏଇଟା ଆମର ଶିବ ମନ୍ଦିର, ବାବା ଲୋକନାଥଙ୍କ ମନ୍ଦିର ଏଇଟା। ବୁଲି ଦେଖିବି ସବୁ ଆମର ଗଣପତି ବାବା। ଏଇଠି ଗତଥର ସାପ ବାହାରିଥିଲା। ଦେଖନ୍ତୁ ଜାଗା ଦେଖନ୍ତୁ ସବୁ। ବର୍ତ୍ତମାନ ଦେଖିପାରୁଥିବେ ମୁଁ ଆମର ଶିବ ମନ୍ଦିରକୁ ଆସିଛି। ସେଇ ଶିବ ମନ୍ଦିରଟା ଏଇଟା ହେଉଛି ଆମ ଶିବ ମନ୍ଦିର। ଆମର ବାଟାଲିୟନ ଭିତରେ ଯେଉଁ ଶିବ ମନ୍ଦିର ଅଛନ୍ତି, ସେଇଟା ଶିବ ମନ୍ଦିରଟା ଏଇଟା। ଆଉ ବର୍ତ୍ତମାନ ମୁଁ ଘରକୁ ଯାଉଛି। ଆଉ ଘରକୁ ଯାଇକି ମୁଁ ବ୍ଲଗ୍ଟାକୁ, ଭିଡ଼ିଓଟାକୁ ଏଡ଼ିଟିଂ କରିବି। ଆଉ ତ କୁଆଡ଼େ ଯାଇକି ବୁଲି ହେବନି। ଆଉ ଦେଖେଇଦେବି ଆପଣ, ଆଉ ଗୋଟେ ଦେଖେଇବି। ତାପରେ ସେପଟେ ଅଛି ପଛପଟେ ଯେଉଁ ନଈଟା ଅଛି, ଏ ପୋଖରୀଟା, ସେ ପୋଖରୀରେ ଇଏ ଯାଆନ୍ତି, ଯେଉଁ ଡଙ୍ଗା ଭସା ଦିନ ଡଙ୍ଗା ଭସାନ୍ତି, ସେଇଠି ଦେଖେଇଦେବି। ଚାଲନ୍ତୁ।
ବର୍ତ୍ତମାନ ଦେଖୁଥିବେ, ଏଇଟା ହେଉଛି ଆମ ପୋଖରୀ। ମୋ ପଛପଟେ ଯେଉଁଟା ଅଛି, ପାଣି ଅଛି, ସେଇଟା ହେଉଛି ପୋଖରୀଟା। ଆମ ଡଙ୍ଗା ଭସାନ୍ତି ସେଇଠି। ଆଉ ବର୍ତ୍ତମାନ ମୁଁ ତ ଘରକୁ ଯିବି। ଘରୁ ଯାଇକି ମୁଁ ଭିଡ଼ିଓ ଏଡ଼ିଟିଂ କରିବି। ଭିଡ଼ିଓ ଏଡ଼ିଟିଂ କରିକି କାଲି ପାଇଁ ପ୍ରିପାରେସନ୍ କରିବା, ସେ କାଲି ପକେଇବି। ଆଉ ଆପଣମାନେ ନିହାତି ଜଣେଇବେ ଯେ ଯେଉଁ ଇଏଟା ଆମର, ମୁଁ କହୁଥିଲି, ହୋଲିଟା ଆପଣ କେମିତି ପାଳନ କରୁଛନ୍ତି ହୋଲିଟାକୁ, ସେଇଟାକୁ ମୋତେ କହିବେ। ଆଉ ମ୍ୟାଡ଼ାମ୍ ବି ଫୋନ୍ କରିଥିଲେ। ମ୍ୟାଡ଼ାମ୍ କହିଲେ କ'ଣ ମୁଁ ଫୋନ୍ କଲି, କ'ଣ ତୁମେ ଫୋନ୍ କରୁନ? ମୁଁ କହିଲି ନାଇଁ, ମୁଁ ଆସିଛି ଏଇଠି ବୁଲିବା ପାଇଁ। ଆଉ କହୁଥିଲେ ନା ସେ ଆଉ ନାଇଁ, ଆଉ ସିଏ କହୁଥିଲେ, ମ୍ୟାଡ଼ାମ୍ ବି କହୁଥିଲେ, ଆଉ ଦେଇ ବି କହୁଥିଲେ ଯେ ଆଉ ତମେ ଯାଅ ଶିବ ମନ୍ଦିର ଫନ୍ଦିର ଯାଇକି, ବୋଲ ସେଇଭଳିଆ ମନ୍ଦିର ଯାଅ ଭଳିଆ ଜାଗାକୁ ଯାଇକି ତମେ ଭିଡ଼ିଓ କରିକି ଛାଡ଼, ଭଲ ଆସିବ, ଭିଉ ହେରିକା ଭଲ ଆସିବ। ଦେଖାଯାଉ। ମୋତେ ସମସ୍ତେ ସପୋର୍ଟ କରନ୍ତି। ଆଉ ଖାସ କରିକି ତ କହିଥିଲି ତ ଆପଣଙ୍କୁ, ବାବା ମା ମ୍ୟାଡ଼ାମ୍ ମାନେ, ମ୍ୟାଡ଼ାମ୍ ମୋତେ ସପୋର୍ଟ କରୁଥିଲେ। ଆଉ ସବୁଠୁ ଖାସ କରି ମୋତେ ସପୋର୍ଟ କରୁଛନ୍ତି ମୋ ବାପା ଆଉ ମୋ ବୋଉ। ଆଉ ବାପା ବୋଉ ବହୁତ ସପୋର୍ଟ କରୁଛନ୍ତି ମୋତେ। ଆଉ ମୁଁ ଏମିତି କିଛି ଗୋଟେ ଛାଡ଼ନ୍ତି ମୋତେ କୁଆଡ଼େ ଛାଡ଼ିବାକୁ ତାଙ୍କୁ ଇଚ୍ଛା ନାହିଁ ଯେ ମୁଁ ଯାଇଥିଲି ଝାରସୁଗୁଡ଼ା, ଯାଇଥିଲି ଝାରସୁଗୁଡ଼ାରୁ ପଳେଇ ଆସିଲି। ବାପା କାନ୍ଦିଲେ, କାନ୍ଦିକି କହିଲେ ପୁଅ ଛାଡ଼ି ଗଲୁ ଭାରି କହିଲେ। ମୁଁ ପଳେଇ ଆସିଲି, ମୋତେ ଭଲ ଲାଗିଲାନି। ବାପା କାନ୍ଦିଲେ ଯେହେତୁ ମୋତେ ଭଲ ଲାଗିଲାନି। କେଉଁ ବା ପୁଅକୁ ଭଲ ଲାଗିବ କହୁନା? ମାନେ ବାପା ଯଦି କାନ୍ଦିବ ସେ ପୁଅ ଆଗରେ, ସେ ପୁଅକୁ କେମିତି ଲାଗିବ? ଭଲ ଲାଗିବ କି? ଭଲ ଲାଗିଲାନି, ମାନେ ପଳେଇ ଆସିଲି। ଏଇଟା ହେଉଛି ଦେଖୁଛି ବର୍ତ୍ତମାନ ଆମକୁ, ମୁଁ ଆସିଛି ପାହାଚ ତଳକୁ, ମାଛ ଡେଉଁଛନ୍ତି। ବାପା ଗୋଟେ କାମ ଯାଉଥିଲେ, ସେଇ ଜାଗାରେ କ'ଣ ମାଛ ଅଛନ୍ତି ବୋଲି କହୁଥିଲେ ବାପା। ମୁଁ ବାପାଙ୍କ ସହିତ ପରଦିନ ଯିବି, ସେଇ ଜାଗାରେ ଦେଖେଇବି ଯେ ମାଛଟା କେତେ ମାଛ ଅଛି। କହୁଥିଲେ ତ ବାପା, ପ୍ରବଳ ମାଛ ଅଛନ୍ତି ସେ ଜାଗାରେ। କ'ଣ ଝରଣା ଫରଣା ବହୁଛି ସେଇପଟେ, କ'ଣ ମାଛ ଫାଛ ଯାଉଛନ୍ତି କହୁଥିଲେ। ମୋର ଜଣେ ସାଙ୍ଗଟା ଫୋନ୍ କରିଥିଲା, କହିଲା ଚାଲନ୍ତୁ ମୁଁ ଘରେ ପହଞ୍ଚି ଆପଣଙ୍କୁ। ମାନେ ଖାଇ ପିଇ ସାରି ରେଡ଼ି ହେଇସାରିଲେଣି। ମୁଁ ଖାଇ ପିଇ ସାରିକି ଭିଡ଼ିଓଟାକୁ ଏଡ଼ିଟିଂ କରୁଛି। ବହୁତ ରାତି ହେଇଗଲା, ଭିଡ଼ିଓ ଏଡ଼ିଟିଂ କରିପାରିଲିନି। ମୁଁ ସକାଳେ ମୁଁ ଏଡ଼ିଟିଂ କରିଦେଇଥାନ୍ତି, କରିପାରିଲିନି। ପଳେଇଲି ଟିକେ ବୁଲିବାକୁ। ତାପରେ ସାଙ୍ଗଟା ଆସିଥିଲା ଆଉ ବାପାଙ୍କ ସହିତ ଟିକେ ଗଲି ତାଙ୍କ ମାଲିକ ପାଖକୁ ଟିକେ ପଳେଇଲି। ବହୁତ ଟିକେ ଡେରି ହେଇଗଲା, ଭିଡ଼ିଓ ଏଡ଼ିଟିଂ କରିପାରିଲିନି। ହଉ ଫ୍ରେଣ୍ଡସ୍, ଗୁଡ଼୍ ନାଇଟ୍।